ଏଇ କଇଁ ଫୁଲ ନାଡ଼ରେ ଚିଙ୍ଗୁଡ଼ି ମାଛ ପକେଇକି କରିବେ। ଦେଖନ୍ତୁ, ଏଇ ଏରା ସବୁ ପିସ୍ ପିସ୍ କରିକି ତାକୁ କାଟି ଦେଇଛନ୍ତି। କଇଁ ନାଡ଼ ବଛା ସରିଗଲା, ଏବେ ପୁଣି କ'ଣ କରିବ?
ଏବେ ହଉଛି ମେନ୍ ଜିନିଷଟା, ତାର ମେନ୍ ପଏଣ୍ଟଟା ହଉଛି ଚିଙ୍ଗୁଡ଼ି ମାଛ।
ଆଚ୍ଛା।
ବଢିଆ ଚିଙ୍ଗୁଡ଼ି, ଆମ ଘର ପାଖରେ ଚିଙ୍ଗୁଡ଼ିଟା ତ ଭଲ ହେଇଥିବ।
ଆଉ ଜହ୍ନି ଖାଆନ୍ତେନି, ସବୁ ଏଇ କଇଁ ନାଡ଼କୁ ଆଣି ତରକାରୀ କରି ଖାଆନ୍ତେ।
ନାଇଁ।
ତ ସାଙ୍ଗମାନେ, ପ୍ରୋସେସ୍ ଏବେ ଚାଲିଛି କ'ଣ କେମିତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ କ'ଣ କରିବାକୁ କହୁନୁ?
କ'ଣ କରିବେ? ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କଲେ କ'ଣ ହବ? କ'ଣ ଭିଡ଼ିଓକୁ ଦେଖିବେ? ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଭଲ ନ ଲାଗିଲେ ମଧ୍ୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଭିଡ଼ିଓଟି ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆଜି ଟିକେ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ। ଆଜି ଗୋଟେ ଭିଡ଼ିଓରେ ଗୋଟେ ନୂଆ ଜିନିଷଟେ ଅଛି, ତ ଆପଣମାନେ ବି ଚାହିଁଲେ ଘରେ ଟ୍ରାଏ କରି ଖାଇପାରିବେ। ଚାଲନ୍ତୁ।
ଆସିଗଲା, ମୁଁ ତ ତମରି ଅପେକ୍ଷାରେ ଥିଲି ଆଉ।
ଏଇଟା ତମ ପାଇଁ ଆସିଛି, ପୁରା ସ୍ପେଶାଲ ଜିନିଷଟା। ମାଉସୀର ମୋର ବହୁତ ପରିଶ୍ରମ କରିକି ଏ ଜିନିଷକୁ ଆମେ ଆଣିଛୁ। ଦେଖ ଭାଇ।
ଏ ସବୁ ଖାଇବୁ ନା ଫୋପାଡ଼ିବ?
ସେ ସବୁ ଖାଇବ।
ସବୁ ଖାଇବି, ଯାହା ବଳିବ ତମକୁ ଖୋଇବି। ଆରେ, ତମକୁ ଖୋଇବି ନା ନାଇଁ?
ଖାଇବୁନି, ତୁମର ଆଶା ଅଛି।
ତାକୁ ଛାଣନ୍ତି, ମୁଁ ଦେଖିଛି ଯୋଉ କଣ କୋଉଠି।
ତୁମେ ଖାଅ। ବୋଉ ଆସିଗଲା, ଦେଖ କଇଁ ଫୁଲ।
ଏଠି ଆଣ, ଦିଅ ଛଡେଇଦବା।
କଇଁ ଫୁଲ ଆମର ଏ ଥିଲା, ଏବେ ଆଉ ନାହିଁ।
ଏଇଟା ବହୁତ ବଡ ବଡ ମୋଟା ମୋଟା ନାଡ଼ ଅଛି।
ନା, ଫୁଲଟା ଭଲ ହୃଷ୍ଟ ପୃଷ୍ଟ ହେଇଛି।
ଭଲ ହେଇନି?
ଛତୁ ବାଡ଼ି ପାଖରେ ନଥିଲା କି ଏଦିଗଡ଼ି ଫୁଟ।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ତୁମକୁ, ମୋ ପାଇଁ ମୋ ପାଇଁ ଏତେ କଷ୍ଟ କରିଥିବାରୁ।
Thank you. ଓଡ଼ିଆରେ କୁହ ନା, ଇଂଲିଶରେ କୁହ।
ଆଁ?
ଇଂଲିଶରେ କୁହ।
ଶୁକ୍ରିୟା, ଶୁକ୍ରିୟା, ବହୁତ ବହୁତ ଶୁକ୍ରିୟା।
ସେ ଘରେ ଅଛି କି?
କ'ଣ ଖୋଜୁଛ କ'ଣ?
କର ଗୁଡା ସବୁ ଛଡା ହବନି?
ତ କଇଁ ଫୁଲକୁ ସାଙ୍ଗେ ସାଙ୍ଗେ ମାଉସୀ ତାଙ୍କ ଲାଗିଗଲେ ଛଡ଼େଇବାରେ। ମାଉସୀ, ତ ଭଲ ବି ପରିଷ୍କାର କରିବ। ସେ କ'ଣ ଆଇଁଷିଣିଆ ବାସ୍ନା ହେଉଛି, ପାଣିରେ ଥିଲା।
ଦେଖିଲୁ ନା, ଏ ପନ୍ଦର ଥୁଆ ହେଇଛି ପଟା ଫଟା ପାଖରେ।
ବୋଉ, କ'ଣ କରୁଛୁ?
ଭାଜୁଛି ମୋ ପିଆଜ ଛତୁ।
ଛତୁ ପିଆଜ ଆଜି କରିବ? ଛତୁ ହେଇଥିଲା ବାଡ଼ିରେ?
ହଁ।
ଏତିକି ଟିକେ ନାକୁ ଛତୁକୁ ତୁ ତାକୁ
ମୋଟୁରୁ ଦୁଇଟା।
ବୋଉ, ଏ ଆଜି କାମ ସରିବନି ତାଙ୍କର ଲୋ।
ଲାଗିଛନ୍ତି ତ, ଆଉ କଣ କରିବି?
ସରିବନି ଆଜି ତୁମ କାମ ହେଲା।
ଏଇ ତ ଆରମ୍ଭ ମାତ୍ର।
ନାନୀ ଏ ଭାରତଟାକୁ ଚାଇନା କରିସାରିଲାଣି। କଣ କଣ ତା ମୁଣ୍ଡକୁ ପଶୁଛି, କେତେବେଳେ କଣ କହୁଛି ମୁଁ ଖାଇବି।
ଖାଲି କହୁଛି ମୁଁ ଖାଇବି, ଆଉ କିଛି ନାହିଁ। ତ ସାଙ୍ଗମାନେ, ତ ମୁଁ ଜଗତସିଂହପୁର ନେଇକିରି ଆସିଛି କଇଁ ଫୁଲ। ତ ଆପଣମାନେ ଦେଖନ୍ତୁ, ପୁପିଲୋ ଟିକେ ଶାଢ଼ୀ ତୋ ଝିଅ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ କଇଁ ନାଡ଼ ସବୁ ହେଇଛି, ଫୁଲ ଅଛି। ତ ସକାଳୁ ଉଠି ପ୍ରକାଶର ମୋର ଯାଇ ସେଠୁ ତୋଳା ତୋଳି କରି ସବୁ ନେଇକିରି ମେଞ୍ଚାଟେ ଆସିଛୁ। ଆଜି ମାନୁ ତାଙ୍କର ଗୋଟେ ବଢ଼ିଆ ଜିନିଷ କରିବେ, ଏଇ କଇଁ ଫୁଲ ନାଡ଼ରେ ଚିଙ୍ଗୁଡ଼ି ମାଛ ପକେଇକି କରିବେ। ଦେଖନ୍ତୁ, ଏଇ ଏରା ସବୁ ପିସ୍ ପିସ୍ କରିକି ତାକୁ କାଟି ଦେଇଛନ୍ତି। ଆଜି ଗୋଟେ ବଢ଼ିଆ ରୋଷେଇ କରିବେ, ଖାଇବେ ନିଜେ, ଆମ ସମସ୍ତଙ୍କୁ ଖାଇବାକୁ ଦେବେ। ମାଉସୀ ମଧ୍ୟ ଲାଗି ପଡ଼ିଛନ୍ତି। ସକାଳୁ ଉଠିଲେ ମାନେ ମୁହଁ ଧୋଇଲେ, ଉଠିଲେ, ପାଣିରେ ପଶିଲେ। ସିଏ ତ ପଶିଲେ ପଶିଲେ, ତାଙ୍କ ସାନ ଭାଇକି ମଧ୍ୟ ସେ ପାଣିରେ ପୁରେଇଲେ। କେବଳ ଭଦ୍ର ଲୋକଟି ମୁଁ ଠିଆ ହେଇଥିଲି ଉପରେ।
ତମେ କାଇଁ ବସିଲନି?
ତାପରେ ସେ ବଳରାମପୁର ଜଣେ ମଉସା ଆସି କହୁଛି, ଆଲୋ ମା, ଏ କଇଁ ଫୁଲ ଗୁରା କାହିଁ ତୋଳୁଛୁ? ତୁ କ'ଣ କରିବୁ ଆଜି?
ଆଜି କଣ ଓଷା?
ଆଜି କ'ଣ ତୋର ଓଷା? ଶୁକ୍ରବାର ବା ଆଜି। ଏଇ କଥା ପଚାରୁଛି।
କହିଲୁନୁ ହଁ।
ଆଉ ସେଠି ବୋଝ ହେଇଛି। ଆମର ଏଠି ମିଳିଲାନି କଇଁ ଫୁଲ, କିନ୍ତୁ ସେଠି ପୁରା ଯେତିକି କଇଁ ଫୁଲ ମାନୁ, ମାସେ ଗୁଡ଼ା ଖାଇଲେ ବି ତୁମ ସରିବନି।
ମୁଁ କଣ ସବୁ ଖାଇବି? ଯେତିକି ଖାଇବି ତମକୁ ସେତିକି ଖୋଇବି।
ଆଚ୍ଛା, ହଉ, ଠିକ୍ ଅଛି। ତ ଦେଖିବା ସାଙ୍ଗମାନେ, କ'ଣ କେମିତି ସେ ଆଜି ରୋଷେଇଟା କରୁଛନ୍ତି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଦେଖେଇବି, ଆପଣମାନେ ଦେଖିବେ।
କହୁଛି ମୁଁ ସମସ୍ତଙ୍କ ୟୁଟ୍ୟୁବ ସର୍ଚ୍ଚ କରି ଦେଖିଛି, ସବୁ ଯୋଉମାନେ ସବୁ ରୋଷେଇ ଚ୍ୟାନେଲ ପକଉଛନ୍ତି ଭିଡିଓ, ସବୁବେଳେ ରିସର୍ଚ୍ଚ ଚଲେଇଛି, ସମସ୍ତେ ଖାଉଛନ୍ତି, ତମକୁ କଣ ଏତେ ଗନ୍ଧଉଛି?
ଆଚ୍ଛା, ତ ଯେହେତୁ ସେ ଆଶା ଲୋକ ଜଣେ, ତେଣୁକରି ଆଶା କରୁଛନ୍ତି ଯେଉଁ ଜିନିଷ ତାକୁ ଆଣି ଦେବା ପାଇଁ ପଡ଼ିବ। ଆଉ ଯଦି ମୋର ଟିକେ ଆଣିବା ବି ଡେରି ହେଇଯାଉଛି, ତ ଆମ ଘରେ ପୁରା ଶହେ ଶହେରେ ଖେଳଟା ହେଉଛି। ଯିଏ ଖେଳ କରିବା ଲୋକ ସିଏ ହେଲେ, ମୁଁ ତ ନାଁ କହିବିନି, ଆପଣମାନେ କମେଣ୍ଟରେ କହିବେ ସେ ଲୋକ ଜଣକ କିଏ। ଇଏ କିନ୍ତୁ ନୁହନ୍ତି।
ନା।
ଇଏ ନୁହନ୍ତି। ଇଏ କହିବେ ଯଦି ମୋର ଲେଟ୍ ହେଇଗଲା, ଯେଉଁ ଖେଳଟା ହେଉଛି ସେ ଖେଳ କରିବା ଲୋକଟି କିଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚିନ୍ତ ଟିକେ କହିଦେବେ। ପୁପି ତାର ଏଠି ଗୋଟେ ଫୁଲ ଆରମ୍ଭ କଲାଣି, କଇଁ ଫୁଲର ଗୋଟେ ଫୁଲ। ଏଟା ଆମର ଗଣେଶ ପୂଜା ଟାଇମରେ ସବୁ ବଢିଆ ଫୁଲ ହୁଏ ଏଥିରେ।
ହଁ, ମତେ ଆସିବ।
ଆସିବ ନା?
ଦେଖ, ଏଇଟା ବେଣୀ କରା ହେଇଗଲେ ହେଇଯିବ।
ଆଚ୍ଛା, ହଉ କର।
ସିଝେଇକି ନେଇକି ଆଣିବୁ ଟି?
ହଁ।
ଅଳ୍ପ କର, ଆଉ ଦେହରେ ପୁଣି ଚୁଙ୍ଗୁଡ଼ି ପଡ଼ିବ।
ସେ ରୋଷେଇ ଉପରେ ଏତେ ରିସର୍ଚ୍ଚ ଆଉ ଏକ୍ସପେରିମେଣ୍ଟ କଲାଣି ଯେ ମାନେ ମୁଁ ଭାବୁଛି ବୋଧେ ହୋଟେଲ ଫୋଟେଲ ଗୋଟେ ଖୋଲିଥିଲେ ଭଲ ରୋଜଗାର ହେଇଥାନ୍ତା।
ଆମର ଆଗକୁ ପ୍ଲାନିଂ ଅଛି ବା ହୋଟେଲ ହବ, ଜାଣିନ କି ତମେ?
ଭବିଷ୍ୟତ ସ୍ୱପ୍ନ।
ତ ଆମର ଆଗକୁ ଭବିଷ୍ୟତରେ ଅଛି, ଏଇ ପିଲାପିଲି କାମ ସରିସାରିଯିବ, ତାପରେ କିଛି ପଇସା ପତ୍ର ଯୋଗାଡ଼ କରିକିରି ଗୋଟେ ବଢିଆ ହୋଟେଲଟେ ହବ, ଯୋଉ ହୋଟେଲ କି
ଘର ଗୋଟା ଠିଆ କରି ତ ତାକୁ ବନ୍ଧା ଛାତ ପକେଇ
ଶୁଣ, ସେ ଭଗବାନଙ୍କ ଉପରେ ସବୁ ଜିନିଷ, ଘର, ଗୋରୁ, ଭୂମି, କନ୍ୟା, ଏଗୁଡ଼ା ସବୁ ନିଜେ ଚାହିଁଲେ ହେଇପାରିବନି ମାଉସୀ, ହେଇପାରିବନି। ତମେ କିଛି ପୂର୍ବ ଇଏକୁ ଯାଅ।
ଶାସ୍ତ୍ର ପୁରାଣ ଉପରକୁ ଯା ହେଇପାରିବନି।
ଆମର କଥା ହେଇଛି ହୋଟେଲ ହବ, ମୁଁ ରହିବି ରୋଷେଇ ଦାୟିତ୍ୱରେ, ନନାକୁ ରଖିବି କ୍ୟାସ୍ କାଉଣ୍ଟର।
ବେପାର ଚାଲିବ ନା ନାଇଁ ସାଙ୍ଗମାନେ ଟିକେ କମେଣ୍ଟ କରିଦେବେ। ନାଇଁ, ଚାଲିବ ଚାଲିବ, ଆମର ସବୁ ଦେଶୀ ଖାଇବା ହବ।
ଟୋଟାଲି ଗାଁ ଗାଉଁଲିରେ ଯୋଉ ଜିନିଷ ମିଳୁଛି, ଯୋଉଟା ସହରରେ ମାନେ ଯୋଉ ସହରୀ ହୋଟେଲରେ ପାଉନାହାନ୍ତି ଲୋକମାନେ, ସବୁ ଖାଲି ମଟନ ଚିକେନ।
ଆଉ ପଇସା ପତ୍ର କଣ କେମିତି ନବ? ସବୁ ହୋଟେଲ ଯାଇ କମ ନବ ନା ନାଇଁ?
ଯେତିକି ପାରିଶ୍ରମିକ ହିସାବରେ ମୁଁ ଯେତେ ଗୁଡା କରିବି, ଦିଟା ଗୋଟେ ଦିଟା ଲୋକ ରଖିବି ନା ନାଇଁ, ଏକୁଟିଆ ପାରିବି କି ପାରିବିନି? କି ତମେ ଏକୁଟିଆ ପାରିବ?
ନାଇଁ, ଠିକ କଥା।
ସମସ୍ତଙ୍କ ପାରିଶ୍ରମିକ ବାହାରି ପାରୁଥିବ ଆଉ ଆଗକୁ ବଢିବା ପାଇଁ ବି କିଛି କିଛି ପଇସା ଅଧିକା ବାହାରି ପାରୁଥିବ, ସେଇ ହିସାବରେ ପଇସା ନେବି। ଲୋକ ଆସି ପହଞ୍ଚିବେ, ଖରା ଗରମରେ ପହଞ୍ଚିବେ, ପଖାଳ ଭାତ ହେଇଥିବ, ଟିକେ ଶାଗ ଭଜା ହେଇଥିବ କି ମାଛ ଭଜା ହେଇଥିବ କି ଆମର ଟିକେ ଯାହା ମାନେ ପୁରା ଦେଶୀ ଖାଦ୍ୟ ଖାଇବେ ମାନେ ହୋଟେଲରୁ ବାହାରିକି
ବଡି ଚୁରା ହେଇଥିବ, ଶୁଖୁଆ ପୋଡା ଟିକେ ହେଇଥିବ, ଛୋଟ ଚିଙ୍ଗୁଡ଼ି ମାଛ ଭଜା ଟିକେ ହେଇଥିବ।
ହୋଟେଲରୁ ବାହାରିକି ଆହା, ପେଟ ଶାନ୍ତି ହେଇଗଲା। ଏତିକି ଜିନିଷ ଦରକାର, ଏତିକି ଶାନ୍ତି ହେଲେ ଆମର ଆଉ କିଛି ଆବଶ୍ୟକ ନାହିଁ।
ମାନେ ଲୋକ ଖାଇକି ଶାନ୍ତି ହେବା ଦରକାର।
ହଁ।
ଆଚ୍ଛା, ତ ଠିକ ଅଛି, ଭଗବାନ କରନ୍ତୁ ତାଙ୍କ ଇଚ୍ଛା ପୂରଣ ହଉ। ତାଙ୍କର ଗୋଟେ ବହୁତ ଦିନ ଗୋଟେ ଆଶା ଅଛି, ସବୁବେଳେ କହିବେ ଗୋଟେ ବଡ଼ ବଢ଼ିଆ ହୋଟେଲ ଗୋଟେ କରିବା ଆଉ ସବୁ ଲୋକମାନଙ୍କୁ ରୋଷେଇବାସ କରି ଖାଇବାକୁ ଦେବା, ଭଲ ରୋଷେଇ କରିବା, ଲୋକମାନେ ଖାଇବେ, ଖୁସି ହେବେ। ଏମିତି ଗୋଟେ ତାଙ୍କର ଗୋଟେ ଆଶା। ସେ ସତ କି ମିଛ ମୁଁ କହିପାରିବିନି, ତାଙ୍କର ଏଇଟା ମନର କଥା କି ଉପର ମନରେ କୁହନ୍ତି।
ନାଇଁ, ମୁଁ ଏଇ ଜିନିଷଟା କ'ଣ ପାଇଁ ମନକୁ ଆଣିଲି ଯେ ମୁଁ ଯେବେ ବି କୁଆଡ଼େ ବାହାରେ ହୋଟେଲରେ ଖାଇବାକୁ ଯାଏ, ମୋତେ ସେ ଜିନିଷଟା ଭଲ ଲାଗେନି। ମୁଁ ସବୁବେଳେ ଘରୋଇ ଖାଦ୍ୟ ଖୋଜେ। ଟିକେ ଡାଲି ମିଳନ୍ତାନି, ଟିକେ ମାନେ ଭଲ ଭଜା ମିଳନ୍ତାନି, ଟିକେ ସନ୍ତୁଳା ମିଳନ୍ତାନି, ଯୋଉ ଜିନିଷଟା ମିଳିପାରେନି। ଆଉ ମୁଁ ଭାବେ ମୁଁ ମୋ ଲାଇଫରେ ଗୋଟେ ହୋଟେଲ କରିବି, ମାନେ ପୁରା ଦେଶୀ ଜିନିଷ ଲୋକଙ୍କୁ
ଠିକ ଅଛି, ତା ପାଇଁ ଖଣ୍ଡେ 2-3 ଗୁଣ୍ଠର ଜାଗା ଯୋଉ ଏରିଆରେ କରିବ, ଜାଗା କିଣିବା ବ୍ୟବସ୍ଥା କର, ନହେଲେ ଆଗକୁ ଆଉ ଜାଗା କିଣି ପାରିବନି, ବହୁତ ପଇସା ପଡ଼ିଯାଉଛି ଜାଗା।
ଆମରି ଜାଗା ବାଡ଼ିରେ କରିବି।
ବାଡ଼ିରେ କଲେ କିଏ ଖାଇବେ ଏଠି? କିଏ ଖାଇବେନି। ସବୁ ତ ଘରେ ଶାଗ ପଖାଳ ଖାଇକିରି କାମ ଦାମକୁ ଯିବେ, ସବୁ କାମ ଦାମରେ ବ୍ୟସ୍ତ ରହିବେ। ରୋଡ ସାଇଡ଼ରେ ଗୋଟେ ହୋଟେଲ କଲେ ଚାଲିବ। ଦେଖିବା ଆଗକୁ କ'ଣ ହଉ ସାଙ୍ଗମାନେ, ସବୁ ତ ଯାହା ବି ହବ ସବୁ ଆପଣମାନଙ୍କୁ ହିଁ ଜଣେଇକିରି ଆମେ କରିବୁ।
ନନା ଚାହିଁଲ ପଛପଟେ ଗୋଟେ କଳା କୁକୁର ମୁଁ ଦେଖୁଥିଲି, ଦେଖିଛ? ମାନେ ସେ ହେଇଛି ଭାଲୁ ଭଳିଆ।
ସେ ରହିଛି, କ'ଣ ଖାଉଛି ଜାଣିଛ ତ?
କୁକୁରଟା।
କ'ଣ ଖାଉଛି ଜାଣିଛ ତ? କୁକୁଡ଼ା ଛାଲ।
ନା ମ, ସେ ଗାଁ ଭିତରେ ରହୁଛି। ସେ ଗୋଟେ ପର୍ସନାଲ ଲୋକ ତାକୁ କିଏ ପାଳିଛି, ତାକୁ ଭଲ ଖାଇବା ପିଇବାକୁ ଦଉଛି।
ଆମର ତ କଇଁ ନାଡ଼ ବଛା ସରିଗଲା, ଏବେ ପୁଣି କ'ଣ କରିବ?
ଏବେ ହଉଛି ମେନ୍ ଜିନିଷଟା, ତାର ମେନ୍ ପଏଣ୍ଟଟା ହଉଛି ଚିଙ୍ଗୁଡ଼ି ମାଛ।
ଆଚ୍ଛା।
ବଢିଆ ଚିଙ୍ଗୁଡ଼ି, ଆମ ଘର ପାଖେ ଚିଙ୍ଗୁଡ଼ିଟା ତ ଭଲ ହେଇଥିବ।
ଏମିତିଆ ଚିଙ୍ଗୁଡ଼ି ଆଉ ଗୋଟେ ଜାଗାରେ
ଚାଉଳ ଆଉ ପୁରା ଚାଉଳ, ବରଫ ନାହିଁ କି ଫ୍ରିଜ ନାହିଁ, ପୁରା ଚାଉଳ।
ପୁପିଲୋ, କ'ଣ ଦେଖୁଛୁ ଝିଅ?
ସେଇ ତାରି ଭିଡ଼ିଓ ଦେଖୁଛି।
ଦେଖେ।
ଏ ଦେଖୁନ।
ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ନୂଆ ନୂଆ ୟୁଟ୍ୟୁବ ଆମେ କରୁଥିଲୁ, ପୁପି ଛୋଟଟା ହେଇଥିଲା, ସେ ତାରି ସେ ଛୋଟବେଳର ଭିଡ଼ିଓ ବସି ତାର ଦେଖୁଛି। ମାଉସୀ, ଗାଧେଇ ସାରିଲଣି? ମୁଁ ଚାଲିଲି ଗାଧେଇବି ସାଙ୍ଗମାନେ। ଏଇ ତୁମ କାମ କୋଉ ଯାଏଁ ଗଲା ଟିକେ କୁହ।
ଆମର ବର୍ତ୍ତମାନ କଇଁଫୁଲ ନାଡ଼ଟା ସିଝା ସରିଗଲା, ପୁରା ସ୍ମୁଥ ହେଇ ନରମ ଭାବରେ ସିଝି ଯାଇଛି। ତରକାରୀ କରିବା ବାକି ଅଛି, ମାଛ ଭାଜି। କେତିକି ହେଇଗଲା? ଆଉ କମିଗଲା ନା?
ଏ ଭାଇ।
ମାନେ ବର୍ତ୍ତମାନ ପୁରା ଜହ୍ନି ଟାଇପର ପରିବା ହେଇଯାଇଛି, ପୁରା ନରମ ଅଛି ଆଉ ଭଲ।
ନନ୍ଦିଆରେ ପାଣି ଅଛି ମାଉସୀ ନା ସବୁ ସାର ଦେଇଛ କୁହ? ପୁପି ଆଉ ବୋଉ ଦେଖୁଛନ୍ତି ପୁରୁଣା ଭିଡ଼ିଓ। ପୁପି, ଟିକେ ତୋର ଛୋଟବେଳର ଯୋଉ ଭିଡ଼ିଓ ସୁଟିଂ ହେଇଥିଲା ଟିକେ ବାହାର କଲୁ। ଏ ଯୋଉ ପକେଇଥିଲୁ କ'ଣ ଲଙ୍କା ରସୁଣ ପକଉଥିଲୁ।
ଆଚ୍ଛା।
ତାପରେ ତ ଭଜା ରେଡି ଆଉ କଣ।
ଆଉ ଠିକ ଦେଖିଛ ନାଇଁ କଣ?
ହଉ ସାଙ୍ଗମାନେ, ଟାଇମ୍ ଆସି 2ଟା, ଆମର ଏପର୍ଯ୍ୟନ୍ତ ରୋଷେଇ ସରିନାହିଁ। ସମସ୍ତେ ପୁରା ବ୍ୟସ୍ତରେ, କାମ ବ୍ୟସ୍ତ ଭିତରେ, ଯେହେତୁ ଆମେ ଦୂରକୁ ପଳେଇ ଯାଇଥିଲୁ, ଫେରିବା ଲେଟ୍। ଆମରି ଅପେକ୍ଷାରେ ସମସ୍ତେ ଥିଲେ, ରୋଷେଇବାସ କରିବା ଡେରି, ସେଥିଲାଗି। ମାଉସୀ ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସରିଲା।
ରେଡି ହେଇ ବସିଛନ୍ତି, ଖାଲି ଆମେ ଦିଟା ଯାହା ଭକୁଆ ଅଛି।
କିଏ ଖାଇଲା? ଆମେ କେତେବେଳେ ଖାଇଛୁ? ମୁଁ ଖାଲି ଗୋଟେ
ଦିଅ, ଆରମ୍ଭ କର। ଏବେ ଚୁଙ୍ଗୁଡ଼ି ଭାଜିବ।
ହଁ।
ତ ଆମର ତ ସେଠି କଇଁ ନାଡ଼ଟିକୁ କାଟି କୁଟିକିରି ସଫା କରି ତାକୁ ସିଝେଇ ଦେଲେ। ଏବେ ବର୍ତ୍ତମାନ ଦେଖନ୍ତୁ ଚୁନା ଚୁନା ଚୁଙ୍ଗୁଡ଼ି ଅଛି, ସେ ଏବେ ଭଜା ହେବ, ତାପରେ ସେ ତରକାରୀ ହେବ। ଆଚ୍ଛା, ଠିକ୍ ଅଛି, ଆରମ୍ଭ କର। ଲାଣ୍ଡି କହୁଛୁ ମୋ ଝିଅକୁ।
କଜଳ ପୁଟ ଲୋଚନ ଧାରେ ସ୍ଥାନ ଶୋଭିତ ମୁକୁତାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମୁକ୍ତି ମୁକୁତା ହାର
ବିଦ୍ୟା ଫିଦ୍ୟା କିଛି ନାହିଁ, ଗବ ଗବ ଗଛ ଯୋଉଟା କୁହନ୍ତିନି, ସେ ଗବ ଗଛ ମୂର୍ଖ।
ଗଛ ସିଏ ହେଲାଣି।
କିଛି ବିଦ୍ୟା ଫିଦ୍ୟା ଆଉ କିଛି ନାହିଁ। ଛୋଟବେଳେ ହେଲେ ଟିକେ ବିଦ୍ୟା ଥିଲା, କଣ ଟିକେ ପଢି ପାରୁଥିଲା, କହିପାରୁଥିଲା। ଏବେ କିଛି ନାହିଁ, ଭାରି ସଂକୋଚି ଧରିଛି ମୋ ଝିଅ। ବୋଉ, ସେ କଣ ଲାଣ୍ଡି ଥିଲା?
ଜୁଜୁ କରେଇ ଚାରି
ଏ ବୋଉ, ଲାଣ୍ଡି ଥିଲା।
ପଖାଳ ଦିବସ।
ସେ ଜନ୍ମରେ ଜମା ତା ନଥାଏ, ତା ଏମିତିଆ ସବୁ ତାର ମୋଟେ ନଥିଲା।
ଏ ସାରରେ ରୋଷେଇ, ଭୋକ ଲାଗିଲା।
ମୋ ରୋଷେଇ କଣ ସେମିତି ହେଇଯିବ? ପରିବା କଟା ହବ, ମସଲା ବଟା ହବ, ମାଛ। ଚିନ୍ତା କର, ସ୍ତ୍ରୀ ଲୋକମାନେ କେତେ କଷ୍ଟ କରି ତାଙ୍କ ସ୍ୱାମୀମାନଙ୍କୁ ଖୋଉଛନ୍ତି ରାନ୍ଧିବାଢ଼ି।
ଆମର ମାମୁ ୟୁଟ୍ୟୁବ କେତେ ବର୍ଷ ହେଲାଣି?
ଏଟାକୁ 4 ବର୍ଷ ହେଲା।
4 ବର୍ଷ ହେଲା। ପୁପି ସେତେବେଳେ ହେଇଥିଲା 4 ବର୍ଷ।
ବାପାଙ୍କର।
ଫୁପି ବାଟେ ବି ତତେ ଧରିକି ସେମିତି ହଉଛୁ।
ତାଙ୍କ ମୁଣ୍ଡରେ ସେତେବେଳେ ହେଲମେଟ ବାହାରୁ ନଥିଲା।
ପୁରୁଣା ଭିଡିଓ ଦେଖିକି କେତେ ଖୁସି ହଉଛ।
ସେ ସେଇଆ ପିନ୍ଧେଇ ଚାଲିଲା ବୋଧେ କୋଉଠି ଦୂର ବାଟ ପଳେଇ ଆସିଛି ମାଛ ଧରି ବାଟରୁ।
ମାସ୍ ଦେଖୁନୁ।
ଏ କୋରୋନା ଟାଇମ ଚାଲିଥିଲା ନା ସେତେବେଳେ।
ରାଗିକି ବସିଥିଲି, ଚିଙ୍ଗୁଡ଼ି ଖାଇବିନି ବୋଲିକା।
ସେ ବାପାଙ୍କର ହେଲମେଟ।
ହେଲମେଟ।
ଏ ମାନୁ, ଯା ଯା ରେ, ରୋଷେଇ କରା ଆସି 2ଟା ବାଜିଲାଣି, ତମେ କଣ କହୁଛ?
ଯିବା ହେଲେ ହବ ଚୁଙ୍ଗୁଡ଼ି।
ଗାଳି କଲେ ଭଲ ହବ?
ଗାଳି କଲେ ମୁଁ କଣ କରିପାରିବି?
ଗାଳି ତ କରିବେନି, ପୁରା ଦାଲ ଦାଲ କିନ୍ଦିଟା ଥୋଇଦେବି।
ହେଲେ କଣ ହବ? ଖାଇପାରିବିନି, ଉପାସ ରହିବ।
ଏ ବୋଉ, ସେ ପୁପି ବନ୍ଦ କଲୁ।
ନା, ତାହେଲେ ବନ୍ଦ କର।
ତ ଦେଖ, ପୁରୁଣା ଖଞ୍ଜା ଘର ଥିଲା, ପୁପି ତାର ଏଠି ବସି ମୁନି ପୁରା।
ଭଲ ହେଇଛି ଏଗୁଡ଼ା ସବୁ।
ମୁଁ ରାଗି।
ହଉ, ତୁ ଦେଖ ଦେଖ, ତୋର ପୁରୁଣା ଭିଡିଓ ତୁ ଦେଖିକି ତୋର ଖୁସି ହଉ ହେଲା।
ଏମିତି ମାନେ ଜହ୍ନି ଟାଇପର ରାଇ କରିକି ଖାଇଲେ ଭଲ ଲାଗିବ।
ଭଲ ଲାଗିବ।
ଖାଲି ଏମିତି ଆଳୁ ମସଲା ଦେଇକି ଜହ୍ନି ଜହ୍ନି ରାଇ ଯେମିତି ଡିଟୋ ସେମିତି ଲାଗିବ। କେତେ ଆଇଁଷ ହେଇଗଲା, ନେକ୍ସଟ ଟାଇମ୍ କରି ବିନା ଆଇଁଷରେ କରି ବୋଉଙ୍କୁ ପୁଣି
ତାହେଲେ ଆଉ ଲୋକମାନେ ଆଉ ଜହ୍ନି ଖାଆନ୍ତେନି, ସବୁ ଏଇ କଇଁ ନାଡ଼ୁ ପାଇଁ ତରକାରୀ କରି ଖାଆନ୍ତେ। ହଉ, ତୁମେ କର କର, ଆମେ ତ ଅପେକ୍ଷାରେ ରହିଲୁ, ଖାଇବୁ ଆଉ। ମାଉସୀର ଭୋକ କରି କରି ତା ମୁଣ୍ଡ ବିନ୍ଧା ହେଲାଣି, ମାଉସୀ ତାର ଏଠି ବସିଛି ସ୍ଥିର ହେଇକି। ଏ ବୋଉ, ଖାଉଛୁ? ମାଉସୀ ଗୋଟେ ଗ୍ୟାସ୍ ବଟିକା, ମୁଣ୍ଡ ବିନ୍ଧା ବଟିକା ଗୋଟେ ଯଥାଶୀଘ୍ର ଟିକେ ଦେଇଦିଅ, ସେ ଟିକେ ଖାଇକି ତାର ଟିକେ ଠିକ୍ ଠାକ୍ ହେଇଯାଉ। ବୁଢ଼ୀ ନାତୁଣୀ, ଖାଇଲଣି ତୁମେ?
ଯୋଉ ଗୋଟେ ଛତୁ ପିଆଜ ଭାଜି ନଥିଲି।
ଆଉ ତୁମେ ସବୁ ଛତୁ ଖାଇଦିଅ, ରଖୁଛ କାହିଁକି ଆଉ?
ଆଉ ନାଇଁ ମ।
ମୁଁ ତ ଜାଣିଛି ତୁମେ ଖାଇ ଦେଇଥିବ, କୋଉ ରଖିଥିବ।
ଆଇଁଷ।
ମୁଣ୍ଡ ବିନ୍ଧା ବଟିକା ଅଛି ନା? ମୁଣ୍ଡ ବିନ୍ଧା ବଟିକା ଅଛି?
ହେଲା ତ।
ସେ ଯୋଉ ହଳଦିଆ ବଟିକାଟା? ଆଚ୍ଛା, ମାଉସୀ ଗୋଟେ ଦେଇଦିଅ। କାହିଁ ସବୁ ଏମିତି ହଉଛ ଆଜି? ଟିଣ ଉପରେ ଚଢୁଛ, ତମ ଗୋଡ଼ ଟିଣ ତାତି ଯାଉନି ନା?
ସବୁ ଜିନିଷ ଦେଇ ଦବାରୁ ତୁ କଣ କଲୁ ନା, ତତେ ଦେଲି ଅଲଗା, ତାକୁ ଦେଲି ଅଲଗା, ତା ବଡ଼ ଭାଇ ପାଇଁ ରଖିଲି। କଂସାରେ ସେମିତି ଥାଏ ଭାତ, ଡାକିଲି ଯେମିତି ଆଉ ସେ ନ ଶୁଣିଲା, ମୁଁ କହିଲା ଦେଇଦେବି, ଖାଇଦେବେ ଆଉ।
କିଏ କିଏ?
ଏଇ ଇଏ ସାନ ବଲୁଆ ଆଉ ଯୋଉ କାଳିଆ। ଯିଏ ଏମିତି ଦେଇ ଦେଇଛି ତାର ଖାଇକିରି ମାନେ ଅଧେ ବି ଖାଇନି, ଆକୁ ଦେଲା ଗଡ଼େଇକି ମାରିକିରି କାଳିଆକୁ।
ବାଡ଼େଇଲୁ?
ହଁ, ମାରିବାରୁ ସେଠୁ ସିଏ ତାର ଖାଇଲା, ଇଏ ତାର ଖାଇଲା, ଖାଇସାରିକି ୟା କତୁରିଆ ପଳେଇଗଲା।
କଲ୍ୟାଣପୁର ଟୋକା।
ସେ ପଛରେ ଖାଇଲା, ତା ଘରେ ପୁରେଇ ଦେଲାନି।
କଲ୍ୟାଣପୁର ଟୋକା। ଏଠିକା।
ରୋଷେଇବାସ କୋଉ ଯାଏଁ କଣ ଗଲା ଦେଖିବା ଚାଲ।
ହେଲା।
କଣ କରିବି, କରୁଛି ଆଉ।
ସରିନି ନା ରୋଷେଇ?
ବସିଛି।
ଟେକିଲ ଟେକିଲ, ଦେଖିବା ଟିକେ। ତାର ଗୋଟେ ବଢ଼ିଆ ଜିନିଷ ଆଜି ମାନୁ ଏଠି ରୋଷେଇ କରୁଛନ୍ତି ତ, କଇନାଡ଼ ଆଳୁ ଚିଙ୍ଗୁଡ଼ି ମାଛ ପଡ଼ି ତରକାରୀ। ଦେଖନ୍ତୁ, ଖାଇଲେ ଜଣାପଡ଼ିବ କ'ଣ କେମିତି ହେଇଛି। ସେ କହିବା କଥା ଭଲ ହୁଏ, ସେ ତାଙ୍କ ଘରେ କରିକି ଖାଆନ୍ତି। ଦେଖିବା ଆଜି ଆମେ ଆଜି ଫାର୍ଷ୍ଟ ଟାଇମ୍ ଖାଇବା ଲାଇଫ୍ରେ, ଆଉ ଆଗରୁ କେବେ ଖାଇନଥିଲୁ। ଇଏ ଆମକୁ ଖୁଆଇଲା ଆଉ କଇନାଡ଼ ଆଳୁ ଚିଙ୍ଗୁଡ଼ି ମାଛ ଆଉ।
ନାଇଁ, ବୋଉଙ୍କୁ କହିବି ନା ସାଧା କରିକି ଜହ୍ନି ଭଳିଆ ରାଇ କରିକି ଦେବି, ଭଲ ଲାଗେ।
ତ ମୋର ଏବେ ଗାଧୁଆ ପାଧୁଆ ସରିଲା, ମୁଁ ଗାଧେଇ ନଥିଲି, ଗାଧେଇ ପାଧେଇକି ଏବେ ରେଡ଼ି। ଭୋକ ବି ବହୁତ ଜୋର ଲାଗିଲାଣି, ମାନେ ହସା ଉଡ଼ିଲାଣି ଯେଉଁଟା କୁହନ୍ତି ଭୋକରେ। ଏଇଟା ଖାଇଦେଲେ ପୁରା ଆତ୍ମା ଶାନ୍ତି ହେଇଯିବ।
ରେଡି ହେଇଗଲାଣି।
ତରକାରୀ ତ ଆଖିକି ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଖାଇଲେ ପାଟିକି କ'ଣ କେମିତି ଲାଗୁଛି ଜଣାପଡ଼ିବ। ଯଦି ପାଟିକି ଭଲ ଲାଗିବ ତାହେଲେ ପୁଣି ଆସିବ, ଯଦି ପାଟିକି ଭଲ ନ ଲାଗିଲା ଜୀବନ ସାରା ଆଉ ଆସିବନି।
କଳା ଆସିବନି।
ଖାଲି ତୁମର ଟିକେ ଆଶା ଥିଲା ବୋଲି ଏ ଜିନିଷ ମୁଁ ଆଣିଛି।
ଯାହା ହଉ, ମାନେ ଏତେ ଦିନ ହେଲା କହୁଥିଲି, ଆଣିକି ଦେଲ, ମତେ ଭାରି ଖୁସି ଲାଗିଲା। ଆଉ ତମକୁ ବହୁତ ବହୁତ ଧନ୍ୟବାଦ।
ସେ କଥାଟା ଆଖି ଖୋଲିକିରି କୁହ।
ଧୁଆ ଧୁଆ।
ଧୂଆଁ ହଉଛି ଚୁଲି ରୋଷେଇ ହେଲେ ତ ସାଙ୍ଗମାନେ
କଣ କରିବା, ଆମେ ଚୁଲି ରୋଷେଇ ଲୋକ, ତେଣୁ କରିକି ଧୂଆଁ ହଉଛି, କଣ କରିବା। ଯାହା ହଉ, ଏତେ ଦିନ ପରେ ମୋ କଥାଟା ତମେ ମନେ ରଖିଛ, ଏଇ ଜିନିଷଟା ମୁଁ ଆଣିଦେଇଛି, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ, ଶୁକ୍ରିୟା, thank you.
ହଉ, ଆର ଫୁଲ୍ ରେସିପି ଭିଡ଼ିଓ ଟିକେ ସାଙ୍ଗମାନଙ୍କୁ ଟିକେ କହୁନା, ଯାଇକି ଦେଖିବେ।
ଆଉ ସାଙ୍ଗମାନେ, ଏ ଯୋଉ ଚିଙ୍ଗୁଡ଼ି ମାଛ, କଇନାଡ଼ ଆଉ ଆଳୁ ମୁଁ ମସଲା ଦେଇ ଯୋଉ ଟାଇପ୍ର ରୋଷେଇ କଲି, ସେଟା ତ ଭିଡ଼ିଓ ସମ୍ପୂର୍ଣ୍ଣ କହିଦେଇ ପାରିନି। ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ କ'ଣ କେମିତି ଏ ଜିନିଷଟାକୁ ମୁଁ ବନେଇଲି, ତାହେଲେ ଆମ ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜ୍କୁ ଯିବେ, ସେଇଠି ଏ ଭିଡ଼ିଓଟା ଅପଲୋଡ଼ ହେବ ଟୋଟାଲି ପ୍ରୋସେସ୍ ସହିତ, ସେଠି ଦେଖିବେ। ଆଉ ଏଇ ଭିଡ଼ିଓର ତଳେ କମେଣ୍ଟରେ ବି ମୁଁ ଲିଙ୍କଟା ପିନ୍ କରିଦେବି, ସେଥିରେ ଯାଇ ନିଶ୍ଚିତ ଦେଖିବେ।
ଦେଖିକିରି ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଏଠି ଜଗିକିରି ବସି ଖାଇବି ବୋଲି ପ୍ରାୟ 2.5 ଘଣ୍ଟା ଟାଇମ୍ ଲାଗିଲାଣି। ଏଇଟା ରୋଷେଇ କରି ଖାଇଲା ବେଳକୁ 2.5 ଘଣ୍ଟା ଟାଇମ୍। ଟାଇମ୍ ଆସି 3:30 ବାଜିଲାଣି ସାଙ୍ଗମାନେ। ଆମର ଏବେ ଖିଆପିଆ ହେବ, ଦେଖିବା କ'ଣ କେମିତି ହେଇଛି। ଆଉ ଆଖିକୁ ତ ବଢ଼ିଆ ଦେଖାଯାଉଛି, ତ ଖାଇଲେ ଜଣାପଡ଼ିବ। ପୁରା ବୋବାଲ। ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଶୁଙ୍ଘି ମାନେ ଏଥିରୁ ଦେଖିକିରି ତା ବାସ୍ନାରୁ ତ କିଛି ଠରେଇ ପାରିବିନି, ମୁଁ ଖାଇକିରି ଆପଣମାନଙ୍କୁ କହୁଛି କ'ଣ କେମିତି ହେଇଛି। ମନ ଖୁସି ହେଇଯାଇଛି ଆଜି ଯେଉଁ ହେଇଛି ଜିନିଷଟି ସାଙ୍ଗମାନେ, ପୁରା ମନ ଖୁସି। ମୁଁ ଖାଇନଥିଲି ଏଥିପାଇଁ, ମୁଁ କହିଲି ଏ ଜିନିଷଟା ହେଲେ ମୁଁ ଖାଇବି। ପୁରା ମାଇଣ୍ଡ ବ୍ଲୋଇଂ। କେବଳ ଚାହିଁକି ବସିଥିଲି କ'ଣ କେମିତି ହବ, ମୁଁ ଖାଇବି। ତ ପଖାଳ ଭାତ ସାଙ୍ଗରେ ଇଏ ଯେଉଁ ଜିନିଷଟି ବଢ଼ିଆ ହେଇଛି, ମାନେ ଏଇଟା ପୁରା ସଫ୍ଟ ହେଇଯାଇଛି, ଦେଖନ୍ତୁ, ଛେନା ଭଳିଆ। କଇଁ ନାଡ଼, ଛୋଟ ସାଇଜର ଦେଶୀ ଚୁଙ୍ଗୁଡ଼ି।
ଯୋଉମାନେ ବି ଆଇଁଷ ଖାଆନ୍ତିନି, ତାକୁ ବିନା ଆଇଁଷରେ ମସଲା ଦେଇକି ରାଇ କରିପାରିବେ।
ଆଳୁ। ସୋରିଷ ମସଲା ଦେଇ ତରକାରୀ ହେଇଛି, ପୁରା ବୋବାଲ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ବହୁତ ବଡ଼ ହେଇଗଲାଣି। ତ ଆଜି ଏ ଯେଉଁ ଚୁଙ୍ଗୁଡ଼ି ଆଉ ଆମର କଇନାଡ଼, ଆକୁ ଖାଇକି ପୁରା ମନ ଖୁସି।
କଇନାଡ଼।
ତ ଆପଣମାନେ ବି ଆକୁ ଟ୍ରାଏ କରନ୍ତୁ ଥରେ ଘରେ ଖାଇବା ପାଇଁ, ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ରଖିଦେବା। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଟାଟା।